ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଟା ହଉଛେ ସନ୍ଧ୍ୟା ବେଲର୍ ଟାଇମ୍। ସନ୍ଧ୍ୟା ଏଟା 6 ବାଜଲାନ। ତ କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା କିନି ଆଜିକା ଛୁଆମାନଙ୍କୁ ସୁଜି ଉପମା ଟିକେ ବନେଇ ଦଉଛେଁ। ତ ସୁଜିକେ ହେଟା ମୁଇଁ ଭାଜିଦେଲି ଲାଲ୍ କରି ପୁରା, ଆଉ ତେଲ୍ ପକେଇ ଦେଇଛେଁ। ତାପରେ ମିର୍ଚା ପକେଇଦେଲି, ଲୁସିଙ୍ଗା ପତ୍ର ବି ଦିଆହେସି, ବାକି ଇଟା ପତ୍ର ଝଡ଼ା ଲାଗିକିନି ମୋର୍ ପାଖେ ନାଇଁନ ଲୁସିଙ୍ଗା ପତ୍ର, ସବୁ ଗଛରେ ଝଡ଼ି ଯାଇଛେ। ତାପରେ ପିଆଜ ପକେଇ ଦେଇଛେଁ। ଇହାଦେ କେନ୍ସି ଗଛେ ବି ପତର୍ ଗୁଠେ ବି ନାଇଁନ, ନାହେଲେ ଲୁସିଙ୍ଗା ପତର୍ ଦେଲେ ବଢ଼ିଆ ଟେଷ୍ଟ ଆଏସି, ବାସ୍ନା ବି ବଢ଼ିଆ ଆଏସି। ତ ଶୁଖା ମିର୍ଚା ଆଉ ପିଆଜକେ ମୁଇଁ ପକେଇ ଦେଇଛେଁ। ତାପରେ ହେଟାକେ ଦେଇଦେଲି। ତାପରେ ଆଲୁ ପକେଇଦେଲି। ଆଲୁକେ ପୁରା ଭାଜିଦେମି, ସିଝବାର୍ ତକ୍ ଭାଜିଦେମି। ତ ଭାଜି ଦଉଛେଁ ମୁଇଁ ଆଲୁକେ। ଆଉ ସୁଜିକେ ମୁଇଁ ଲାଲ୍ କରି ଭାଜିଦେଲି, ଅଲଗା ଗୋଟେ ଜାଗାରେ ପକେଇ ଦେଇଛେଁ। ତ ଆଜି କିଛି ବି ନାଇଁ ଥାଇ ହେନ୍ତା, ପାରୁଟି ରୁଟା ମୁଇଁ ଆଉ ଚାହା ଚୁହି ଦେସି ଉପର ବେଲି। ତ ଆଲୁ ହେଇଗଲା, ହଲ୍ଦି ଦେଇ ଦେଇଥିନି ଆଉ ପାନି ବି ଡାଲିଦେନି। ଆଉ ସରି, ଭାଜଲା ବେଲେ ଆଲୁ ଦାଲି ଯୁଡ଼େ ମୁଇଁ ପକେଇଥିନି, ନାଇଁ ଦେଖେଇ ପାରିଲିନ ସେଟା। ଯାଁ ଦାଲ୍ ବି ହଉ, ଦାଲି ଯୁଡ଼େ ପକେଇଦେଲେ ବଢ଼ିଆ ହେସି। ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ତ ହେଟା ସୁଜି ଉପମା ବନେଇଦେମି ବୋଲି କହିଲେ ଛୁଆମାନେ, ବୋଲେ ହେଟା ବନେଇ ଦଉଛେଁ। ତ ଏଟାକେ ଟିକେ ସିଝବାର୍ ଲାଗି ଛାଡ଼ିଦେନି। ଆଉ ମୁଗଫଲି ତେଲ୍ରେ ଭାଜବାର୍ କଥା, ଯେହେତୁ ମନ ଭାଜଲା ମୁଗଫଲି ଥିଲା, ମୁଇଁ ପଛେ ହେଟା ପାନିରେ ପକେଇ ଦଉଛେଁ। ଭାଜଲା ମୁଗଫଲି ବୋଇଲେ ଯେନ୍ ଘିନ୍ସୁଟା ଭାଜଲାଟା ଥିଲା, ଆର୍ କାଁ କରି ଭାଜ୍ମି ବନି, ଆର୍ ହେଥିର୍ଲାଗି ହେଥିରେ ପକେଇ ଦଉଛେଁ। ତାପରେ ସେଟା ଫୁଟ୍ଲା ପରେ ସୁଜିକେ ଯେନ୍ ଭାଜିକି ରଖିଥିନି ସେଥିରେ ପକେଇଦେମି ଆଉ ଟିକେ ଗୁଲେଇ ଦଉଛେଁ ପୁରା ଶୁଖା ହେବାର୍ ତକ୍। ଶୁଖି ତ ଯାଏସି। ଆଉ ରେଡ଼ି ହେଇଗଲା ମୋର୍ ସୁଜି ଉପମା। ତ ଛୁଆମାନେ ବି ଇଟା ଖାନା ଉନା ଦେଇଦେନି, ଖାଇଦେଲେ ଛୁଆମାନେ। ତାପରେ ଏଇଟା ପଢ଼ା ଷ୍ଟାର୍ଟ ଟିକେ କର୍ମୁ। ଆଉ ଇଟା ହଉଛେ ଇମ୍ପୋର୍ଟାଣ୍ଟ ଆଏ, ବେଲବୁଡ଼ିଆ ଟିକେ ଛୁଆକୁ ନାଇଁ ଦେଖିଲେ ପୁରା ମେଲା ଢିଲା ହେଇଯାଏସନ୍। ତ ସବୁଦିନ ମୁଇଁ ହେଥିର୍ଲାଗି ଜଲ୍ଦି ମୋର୍ କାମ୍ ଧାମ୍ ସାରିଦେସି ଆଉ ଇ କାମଟା ମୁଇଁ ଇମ୍ପୋର୍ଟାଣ୍ଟ ବୋଲିକିରି ଭାବ୍ସି। ତ ସବୁବେଲେ ଛୁଆକର୍ ସାଙ୍ଗେ ରନ୍ଧାବଢ଼ା ସବୁ କାମ୍ ସାରିଦେଲେ ଆଉ କାହାର କେନ୍ ଦରକାର୍ ଯଦି ହେବା ବି ଟିକେ ଯାଇକି ଦେଇଦେଲେ ବି ହେସି। ଆଉ ଇଟା ମୁଇଁ ବଏସି 7ରୁ 8:30 ତକ୍ ମୁଇଁ ବଏସି। ତାକର୍ ଟାସ୍କ ପତ୍ର କେନ୍ଟା ଯଦି ଦେଇଥିବେ ସ୍କୁଲରେ କରବେ, ନାଇଁ ହେଲେ ତ କେନ୍ଟା ବତେଇ କରବେ ବୋଲେ ବି ଟିକେ ମୁଇଁ ବତେଇ ଦେସି। ଆଉ ଯେଦିନ ଟାସ୍କ ଫାସ୍କ ନାଇଁ ଥିବା, ତାକର୍ ବହିର ବି କେନ୍ଟା ମୁଇଁ ପଢ଼େଇ ଦେସି। ବାକି ତାକର୍ ସାଙ୍ଗେ ଟିକେ ବସ୍ଲେ ସେମାନେ ଡରିକିରି ହିଁ ପଢ଼ବେ। ତ ଏଇଟା ଆର୍ୟନ୍, ଅମନ ଆଉ ଆମର୍ ଖୋଜୁ ତିନିଟା ଜଣ ପଢ଼୍ସନ୍। ମୋର୍ ଭାତ୍ ଭୁତା ବି ହେଇଯାଇଛେ, ଭାତ୍ ଦାଲ୍ ହେଇଯାଇଛେ। ବାକି ଆଜି ବିନି କହୁଥିଲା ଏଇ ଦେଶୀ ମାଂସ ଖାଏମା ବୋଲି, ବୋଲେ ହେଟା ସେଥିରେ ପ୍ରିପାରେସନ୍ ଚଲିଛେ। ତ ମୁଇଁ ଫେର୍ ପଛେ ରାନ୍ଧ୍ମି ଛୁଆମାନଙ୍କର୍ ସାଙ୍ଗେ। ତ ଏଇଟା ଦେଖୁନ୍, 8:30 ହେଇଗଲା। ତ ଛୁଆମାନଙ୍କୁ ମୁଇଁ ଛୁଟି ଦେଇଦେଲି। ଆଉ ମୋର୍ ଦେଶୀ ମାଂସକେ ବି ମୁଇଁ ଲାଇନ୍ ପଲେଇ ଯାଇଥିଲା, ବାହାରେ ଚୁହ୍ଲାରେ ରାନ୍ଧୁଛେଁ, ତ ରେସିପିଟା ଦେଖେଇ ନାଇଁ ହେଲା। ନିଆଁ ବି କେନ୍ତା ମସ୍ତ ଜଲୁଛେ। ଆଉ ଏଇଟା ହଉଛେ ମୋର୍, ଆଉ ଏଥିରେ ଲଙ୍ଗ୍ ଭିଡ଼ିଓ ମୁଇଁ ଦେଖେଇଛେଁ। ତ ଆଶା କରୁଛେଁ ମୋର୍ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗ୍ବା। ଲାଇକ୍ କରବେ, କମେଣ୍ଟ କରବେ, କମେଣ୍ଟ ନାଇଁ କରିକି ନାଇଁ ଯିବେ। ଆଉ ଏତ୍କି ମୁଇଁ ଭିଡ଼ିଓ ବନେଇଛେଁ ଆଉ ଭିଡ଼ିଓକେ ଏଣ୍ଡ ବି କରୁଛେଁ।